ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ। ନବୀନଙ୍କୁ ଭେଟିବା ପରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଦାମୋଦରଙ୍କୁ ବହିଷ୍କାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଦାମୋଦର ବାରମ୍ବାର ମହିଳା ବିରୋଧୀ ଜାତିଆଣ ମନ୍ତବ୍ୟ ଦେଉଥିଲେ ଆଉ ବାରମ୍ବାର ଦଳକୁ ଅଡୁଆରେ ପକାଉଥିଲେ। ତିର୍ତ୍ତୋଲରେ ବିକାଶମୂଳକ କାର୍ଯ୍ୟ ପାଇଁ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜିର ଦିନରେ ବହୁତ ଅରାଜକତା ସୃଷ୍ଟି କରିଥିଲା ଦାମବାବୁ, ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଏହି ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏଠି ସମସ୍ତେ ଆଜି ଆସିଛୁ। ସରକାରଙ୍କ ବିରୁଦ୍ଧରେ ଯେଉଁ କହି ସରକାରଙ୍କୁ ଅଡ଼ୁଆରେ ପକାଉଥିଲେ ଏବଂ ଆଜି ଜନସାଧାରଣ ମଧ୍ୟ ସମସ୍ତେ ମାନେ କ'ଣ କରିବେ ନ କରିବେ ଏସବୁ ଜିନିଷରେ ବହୁତ ପ୍ରଭାବ ପକାଉଥିଲା ସେ ସବୁ ଜିନିଷ।
ଦାମୋଦରଙ୍କ ବିରୁଦ୍ଧରେ ତିର୍ତ୍ତୋଲ ବିଧାୟିକାଙ୍କ ମନ୍ତବ୍ୟ ପ୍ରସଙ୍ଗ ଦାମୋଦର ରାଉତଙ୍କ ବିସ୍ଫୋରକ ବୟାନ। କହିଛନ୍ତି, ରାଜଶ୍ରୀ ମଲ୍ଲିକ ମୋ ବିରୁଦ୍ଧରେ ଏଭଳି କହିଥିବେ ବୋଲି ମୁଁ ଭାବିପାରୁନି। ମୋ ବିରୁଦ୍ଧରେ କହି ସେ ଆଗାମୀ ନିର୍ବାଚନ ଜିତିପାରିବେ ତ? ବିଷ୍ଣୁ ଦାସ ରାଜଶ୍ରୀଙ୍କର ଟିକେଟ୍ କାଟିବାକୁ ଲାଗିଛନ୍ତି ବୋଲି କହିଛନ୍ତି ଦାମୋଦର।
ତାଙ୍କୁ ଏଥର ଟିକଟ ନ ଦେବା ପାଇଁ ବିଷ୍ଣୁ ଦାସ ଜୋରସୋର ଉଦ୍ୟମ କରୁଥିଲେ। ତା ଦେହରୁ ମୁକ୍ତି ପାଇବା ପାଇଁ ସେ ଏଭଳି କହିପାରିଥାନ୍ତି। ରାଜଶ୍ରୀ ମଲ୍ଲିକଙ୍କର ସ୍ୱାମୀ, ଶ୍ୱଶୁର ସମସ୍ତଙ୍କୁ ଗଲ ପଚାରିବ, ସେ ମୋ ବିରୁଦ୍ଧରେ କହିବେ। ଆଉ ରାଜଶ୍ରୀ ମଲ୍ଲିକ ଶିଖେଇକିରି କଥା କରିଛନ୍ତି, ସେଥିପାଇଁ ମୁଁ କ'ଣ ତା ଦେହରେ ଡରି ଯାଉଛି ନା ମୋର କ'ଣ ହେଇଯାଉଛି? ମୋତେ ବହିଷ୍କାର କରିଦେଇଛନ୍ତି, ଭଲ ହେଇଛି ବୋଲି ରାଜଶ୍ରୀ ମଲ୍ଲିକ କହିଛନ୍ତି। ତେବେ ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସନ୍ତୁ, ଦେଖିବା। 19 ମସିହାରେ ଯେଉଁ ନିର୍ବାଚନ ହେବ କି ତା ପୂର୍ବରୁ ହେବ, ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସିବେ ତ ମୋ ବିରୁଦ୍ଧରେ କହିକରି ଆସନ୍ତୁ।